ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଯାଇଛୁ ବାପୁଜୀ ନଗର ଛକରେ ଦହିବରା ଖାଇବା ପାଇଁକା। ତ ଆମେ ସବୁ ଯାଇଥିଲୁ ଧଉଳି। ମାନେ ହେଉଛନ୍ତି ସବୁ ଆମ ଷ୍ଟାଫ୍, କ୍ୟାମେରାମ୍ୟାନ୍ ସବୁ ବହୁତ ଭୋକିଲା ଅଛନ୍ତି। ତ ମୁଁ କହିଲି ରହିଯାଅ, ଖାଇକି ଯିବା। ତ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଦହିବରା ଦେବେ, ଖାଇବେ। ଆଉ ଇଏ ଆମର ସୁନ୍ଦରୀ ମ୍ୟାଡ଼ାମ୍ ତ ଧରି ଦେଇଛନ୍ତି ଦହିବରା ଆଗତରିଆ। ମ୍ୟାଡ଼ାମକୁ ଆଗ ଦେଇ ଦେଇଛନ୍ତି ତ ମ୍ୟାଡ଼ାମ୍ ମୋତେ ଦେଖେଇକି ଖାଉଛନ୍ତି, କହୁଛନ୍ତି, "ମାମା, ଖା ଖା।" ମୁଁ କହିଲି, "ନାଇଁ ମାମା, ମୁଁ ଖାଇବିନି, ମୁଁ ଥଣ୍ଡା ପିଇବି, ତମେ ଖାଅ।" ତ ସିଏ ଏବେ ଖାଉଛନ୍ତି ପୁରା ଫୁଲେଇ ହେଇ ହେଇକା। ଭୋକିଲା ଅଛନ୍ତି ତ ପୁରା ଫୁଲେଇ ହେଇ ହେଇ ଖାଉଛନ୍ତି, ପୁରା ମଜା ନେଇ ନେଇ। ଦହିବରା ଖାଇବାରେ ଯେଉଁ ମଜା, ଆଉ କେଉଁଥିରେ ବି ନଥାଏ ସେ ମଜା। ତ ପୁରା ସ୍ୱାଦ ନେଇ ନେଇ ମ୍ୟାଡ଼ାମ୍ ଦହିବରା ଖାଉଛନ୍ତି। ମୋତେ ଟିକେ ଚାହାଣୀ ଦେଖାଉଛନ୍ତି, ଟିକେ ବୁଲି ବୁଲି ଅନେଇ ଦେଉଛନ୍ତି। ତ ତାଙ୍କର ଚଲେଇଛନ୍ତି ଖାଇବା ଆଉ।